Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ଦହି ବରା। ଦହି ବରା ପ୍ରସ୍ତୁତ ପାଇଁ ମୁଁ ଏଠାରେ କିଛି ବିରି ବଟା ନେଇଛି। ଏହି ବିରି ବଟାକୁ ଆମେ ଭଲସେ ଗୋଳେଇବା। ଭଲସେ ଗୋଳେଇବା ଦ୍ୱାରା ଆମର ବିରି ବଟାଟି ଫୁଲିବ। ଦେଖନ୍ତୁ, ବିରିଟି ଗୋଳେଇବା ଦ୍ୱାରା ଧୀରେ ଧୀରେ ଫୁଲିବାକୁ ଷ୍ଟାର୍ଟ କଲାଣି। ଏବେ ମୁଁ ଏଥିରେ କିଛି ସୁଜି ଆଡ଼୍ କରିବି। ମୁଁ ଏଠାରେ 5 ଚାମଚ ସୁଜି ଆଡ଼୍ କରୁଛି। ଆପଣ ଚାହିଁଲେ ସୁଜି ଆଡ଼୍ ନ କରି ଖାଲି ବିରିରେ ମଧ୍ୟ ବରା ବନେଇ ପାରିବେ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଠାରେ ମୋ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ପରିମାଣ କମ୍ ବେଶୀ କରିପାରନ୍ତି। ଏବେ ମୁଁ ଏଥିରେ କିଛି ସୋଡ଼ା ଦେବି। ମୁଁ ଏଥିରେ 1/4 ସ୍ପୁନ୍ ସୋଡ଼ା ନେଇଛି। ଆପଣ ବିନା ସୋଡ଼ାରେ ମଧ୍ୟ କରିପାରିବେ। ଏବେ ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳାଇବା। ଆମର ବିରିକୁ ଗୋଳାଇବା ଦ୍ୱାରା ବରାଟି ଭଲ ହେଇଥାଏ। ଦେଖନ୍ତୁ, ଧୀରେ ଧୀରେ ବିରି ବଟା ଫୁଲିବାକୁ ଲାଗିଲାଣି। ଏବେ ଆମେ ୟାକୁ 1 ଘଣ୍ଟା ପାଇଁ କଭର୍ କରି ସାଇଡ଼ରେ ରଖିଦେବା। 1 ଘଣ୍ଟା ହେଇଗଲା। ଦେଖନ୍ତୁ, ବିରି କେମିତି ଫୁଲି ଯାଇଛି। ଏବେ ଆମେ ୟାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇବା। ଏବେ ଆମେ ଦେଖିବା ଆମର ବିରି ବଟାଟି ବରା ପାଇଁ ପରଫେକ୍ଟ ହେଇଛି କି ନାହିଁ। ସେଥିପାଇଁ ମୁଁ ଗୋଟେ ଜାଗାରେ କିଛି ପାଣି ନେଲି। ଆମେ ଏବେ ଏଥିରେ ବିରିର ବଟାରୁ ଟିକେ ପକାଇବା। ଦେଖନ୍ତୁ, ବିରି ବଟା ଭାସୁଛି। ଏଥିରୁ ଆମେ ଜାଣିବା ଯେ ଆମର ବଟାଟି ରେଡ଼ି ହେଇଯାଇଛି ବରା ହେବା ପାଇଁ। ଏବେ ଆମେ ବରା ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ କଡ଼େଇ ବସାଇବା ଏବଂ ମୁଁ ସେଥିରେ କିଛି ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ବରା ପକାଇଲି। ସବୁବେଳେ ମିଡ଼ିୟମ୍ ସାଇଜ୍ର ବରା ବନେଇବା, କାହିଁକିନା ଏହା ଦହିରେ ପଡ଼ିଲା ପରେ ଫୁଲିଯାଏ। ଦେଖନ୍ତୁ, ବରାକୁ ଆମେ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ହାଇ ଫ୍ଲେମ୍ରେ ଛାଣିଲେ ବରାର ଉପର ଅଂଶ ପୋଡ଼ିଯିବ ଏବଂ ମଝି ଅଂଶ ଗୁଡ଼ିକ କଞ୍ଚା ରହିବ। ସେଥିପାଇଁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବା।
ପ୍ରସ୍ତୁତ କରିବା। ମୁଁ ଏଠାରେ 300 ଗ୍ରାମ ଦହି ନେଇଛି ଏବଂ ଏଥିରେ କିଛି ଲୁଣ ଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଏହାକୁ ଆମେ ଭଲସେ ଗୋଳେଇବା। ମୁଁ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇଛି। ଗୋଳେଇବା ଦ୍ୱାରା ଆମର ଦହିରେ ଥିବା ଖଣ୍ଡ ଖଣ୍ଡ ଅଂଶ ପ୍ଲେନ୍ ହେଇଯାଇଥାଏ। ଓ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେବା ଦ୍ୱାରା ବହଳିଆ ଦହିଟି ଆମର ପତଲା ହେଇଯାଇଥାଏ, ଯାହାଦ୍ୱାରା କି ଦହିଟି ଭଲସେ ବରା ଭିତରେ ପଶିଯାଏ। ମୋର ଦହି ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଦହିକୁ ଏତିକି ପତଲା ହେବା ପର୍ଯ୍ୟନ୍ତ ଆମେ ପାଣି ଦେଉଥିବା। ଏବେ ଆମେ ଦହି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଥିରେ 3 ସ୍ପୁନ୍ ତେଲ ନେଇଛି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ସୋରିଷ ଦେବା। ସୋରିଷ ଫୁଟିବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କାକୁ ଆମେ ଭଲସେ ଫ୍ରାଏ କରିବା। ଫ୍ରାଏ ହେଇଗଲା। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ରକୁ ଆମେ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ଧୀରେ ଧୀରେ ଭୃସଙ୍ଗ ପତ୍ର ଫ୍ରାଏ ହେଇଗଲାଣି। ଆମର ଦହି ପାଇଁ ଛୁଙ୍କ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଦହିରେ ବରା ପକାଇବା। ବରାକୁ ପକାଇବା ସମୟରେ ଆମେ ପାଣିରୁ ବରା କାଢ଼ିବା ସମୟରେ ବରାକୁ ଟିକେ ଚିପୁଡ଼ି ଦେବା। ଜୋରସେ ଚିପୁଡ଼ିବାନି, ନହେଲେ ବରା ଭାଙ୍ଗିଯିବ। ଏବେ ଆମେ ଧୀରେ ଧୀରେ ଏଥିରେ ବରା ଆଡ଼୍ କରିବା। ବରା ପକାଇବା ପରେ ଆମେ ଏଥିରେ ଛୁଙ୍କ ଦେଇଦେବା। ଏଠାରେ ସବୁ ଛୁଙ୍କ ଦେଇଦେଲି ଏବଂ ଛୁଙ୍କରେ ଥିବା ତେଲକୁ ଚାରିଆଡ଼େ ଭଲସେ ଦେଇଦେବା। ଏବେ ଆମେ ୟାକୁ ଧୀରେ ଧୀରେ ଭଲସେ ମିକ୍ସ କରିବା ଏବଂ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କଭର୍ କରି ସାଇଡ଼୍ରେ ରଖିଦେବା। ରଖିବା ଦ୍ୱାରା ଆମର ବରାଟି ଭଲସେ ଦହି ପାଣିକୁ ସୋକ୍ କରିନେବ।
କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.